ପ୍ଲାଷ୍ଟିକ ପାହାଡ଼ ଉପରେ ଠିଆ ହୋଇଛି ସାରା ବିଶ୍ୱ। ଅତ୍ୟଧିକ ଭାବେ ପ୍ଲାଷ୍ଟିକର ବ୍ୟବହାର ମଣିଷ ପାଇଁ ଏବେ ଅଭିଶାପ ପାଲଟିଛି। ପ୍ଲାଷ୍ଟିକ ମାଟିରେ ମିଶି ପାରୁନଥିବାରୁ ଏବେ ଏହା ମଣିଷ ଆଗରେ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ପ୍ଲାଷ୍ଟିକରୁ ମଣିଷ ସମାଜକୁ ମୁକ୍ତି ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ଲୋକଙ୍କୁ ସଚେତନ କରାଇବା ସହ ଯଥାସମ୍ଭବ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ୱେଚ୍ଛାସେବୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆଗେଇ ଆସିଛନ୍ତି। ଏ କ୍ରମରେ କଟକର ସୁନୀଲ କୁମାର ନାୟକ ମଧ୍ୟ ପ୍ଲାଷ୍ଟିକ ପ୍ରଦୂଷଣକୁ ରୋକିବା ପାଇଁ ଆରମ୍ଭ କରିଛନ୍ତି ଏକ ନିଆରା ଅଭିଯାନ। ନିଜର ଦକ୍ଷତା ବଳରେ ସେ ଉଦ୍ଭାବନ କରିଛନ୍ତି ପ୍ଲାଷ୍ଟିକ ବ୍ରଶର ବିକଳ୍ପ। ବିବିଏ ପାଠ ପଢ଼ୁଥିବା ସୁନୀଲ ପରିବେଶ ପ୍ରଦୂଷଣ ରୋକିବା ଦିଗରେ ଏକ ଛୋଟ ଉଦ୍ୟମ କରିଛନ୍ତି। ବାଉଁଶରେ ବ୍ରଶ ତିଆରି କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସୁନୀଲ।
ନମସ୍କାର, ମୁଁ ସୁନୀଲ କୁମାର ନାୟକ। ମୁଁ ବିବିଏର ପ୍ରଥମ ବର୍ଷର ଛାତ୍ର ଅଟେ। ମୁଁ ପିଲାବେଳୁ ସମାଜ ସେବା ପାଇଁ ମୁଁ ମୋର ମନ ଦେଇଛି। ଆଜିକା ଜୀବନରେ ଆମେ ପ୍ଲାଷ୍ଟିକର ବହୁଳ ବ୍ୟବହାର ପାଇଁ ତ ଆମେ ବହୁତ ମୃତ୍ତିକା କ୍ଷୟ ହେଉଛି ଏବଂ ଆପଣମାନେ ବହୁତ ବି ଇଏରେ ପଡ଼ୁଛନ୍ତି, ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତ ତେଣୁକରି ମୁଁ ଆରମ୍ଭ କରିଛି ବାମ୍ବୋ କ୍ଲିନ୍ ବ୍ରସ୍। ତ ଏହାଦ୍ୱାରା ଆପଣ ମୃତ୍ତିକା କ୍ଷୟରୁ ବଞ୍ଚିତ ହେଇପାରିବେ ଏବଂ ଆପଣ ପ୍ଲାଷ୍ଟିକ ବ୍ରସ୍କୁ ଆପଣ ଦାନ୍ତ ଘଷି ସାରିଲା ପରେ ଏହାକୁ 2-3 ମାସ ପରେ ୟୁଜ୍ କଲା ପରେ ଫୋପାଡ଼ି ଦେଲେ, ଫୋପାଡ଼ି ଦେଉଛନ୍ତି। ତ ଫୋପାଡ଼ି ଦେବା ଦ୍ୱାରା ଏହା ମାଟିରେ ମିଶୁନାହିଁ। ବର୍ଷେ 2 ବର୍ଷ, ବର୍ଷେ 2 ବର୍ଷ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଏହା ସେମିତି ବି ରହୁଛି। କିନ୍ତୁ ଆମର ଏଇ ବାମ୍ବୋ ଟୁଥ୍ ବ୍ରସ୍କୁ ଆପଣ ୟୁଜ୍ କରି ଯଦି ଆପଣ ଫୋପାଡ଼ି ଦେଉଛନ୍ତି, ତ ମାତ୍ର 2ରୁ 3 ମାସ କିମ୍ବା 6 ମାସ ମଧ୍ୟରେ ଏହା ମାଟିରେ ମିଳେଇଯିବ। ଏଇ ବ୍ରସ୍ଟି ଆଜ୍ଞା ବହୁତ ସଫ୍ଟ ରହୁଛି। ତ ଅଲଗା ବ୍ରସ୍ ତୁଳନାରେ ଏହା ବହୁତ ସଫ୍ଟ ରହୁଛି ଏବଂ ଏହା ଏତେ ସରୁ ରହୁଛି କି ଆପଣ ଡବଲ ବାଇଟ୍ ନେଇକିନା ଦାନ୍ତ ଘଷି ପାରିବେ, ଫାଷ୍ଟ, ସେକେଣ୍ଡ ରୋ, ତାପରେ ଯୋଉ ଫାଷ୍ଟ ରୋ। ତ ତେଣୁକରି ଏହାଦ୍ୱାରା ଆପଣଙ୍କ ମାଢ଼ିକି କୌଣସି କ୍ଷତି ପହଞ୍ଚିବ ନାହିଁ। ତ ଏହାର ପ୍ରାଇସ୍ ମାତ୍ର 30 ଟଙ୍କା ରହୁଛି ଏବଂ ଯଦି ଆପଣ ଆମଠାରୁ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ନେବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଯୋଗାଯୋଗ କରନ୍ତୁ। 8984040583 ନମ୍ବରରେ ଆପଣ କଣ୍ଟାକ୍ଟ କରି ଆମ ସହିତ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ଆପଣ ନେଇପାରିବେ।
ଇଏ ମୁଁ ବହୁତ ପ୍ରକାର ବ୍ରସ୍ ୟୁଜ୍ କରୁଥିଲି, ସେଇଟା ଦାନ୍ତକୁ ହାର୍ମଫୁଲ୍ କରୁଥିଲା। ତେଣୁକରି ଇଏ ମୋ ଭାଇଙ୍କର ଜଣେ ୟୁଟ୍ୟୁବରୁ ଦେଖିଥିଲି, ଏଇଟା ମୋତେ ଭଲ ପସନ୍ଦ ଆସିଲା। ତ ସମସ୍ତେ କହିଲେ ଏଇ ଗୋଟା ୟୁଜ୍ କରିବା ପାଇଁ କହିଥିଲେ, ଆଉ ମୁଁ ଏଇ ଭାଇଙ୍କ ଠାରୁ ଆହୁରି ମଧ୍ୟ ୟାକୁ ନେଇଛି।
ସେ କୁହନ୍ତି କି ଆଜିର ବ୍ୟସ୍ତ ବହୁଳ ଜୀବନରେ ଲୋକମାନେ ନିଜ ଚତୁଃପାର୍ଶ୍ୱରେ ଥିବା ପରିବେଶକୁ ଧ୍ୟାନ ଦେଇପାରୁନାହାନ୍ତି, ଯାହାଦ୍ୱାରା ବହୁଳ ମାତ୍ରାରେ ପ୍ଲାଷ୍ଟିକର ବ୍ୟବହାର ଆଜିର ସମାଜରେ କ୍ୟାନ୍ସର ଠାରୁ ଆରମ୍ଭ କରି ବିଭିନ୍ନ ରୋଗ ସୃଷ୍ଟିର ବାହକ ସାଜୁଛି। ସେଥିପାଇଁ ମୁଁ ଏହି ବାଉଁଶ ଏବଂ କାଠରେ ବ୍ରଶ ତିଆରି କରୁଛି, ଯାହା ପରିବେଶ ପ୍ରଦୂଷଣ ରୋକିବାରେ ଅନେକାଂଶରେ ସହାୟକ ହେବ। ସୁନୀଲଙ୍କର ଏହି ଛୋଟିଆ ପ୍ରୟାସ ପାଇଁ ଆଜି ତାଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଏପରିକି ଲୋକେ ଏହି ବାଉଁଶରେ ତିଆରି ଏହି ବ୍ରଶ କିଣିବା ସହ ଏହାକୁ ବ୍ୟବହାର କରିବାକୁ ମଧ୍ୟ ପସନ୍ଦ କରୁଛନ୍ତି। କଟକରୁ ସରୋଜ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।